ରାଜ୍ୟରେ ପୁଣି 23 କରୋନା ପଜିଟିଭ୍ ଚିହ୍ନଟ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 437କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 15 ଜଣ, ଗଞ୍ଜାମ ଓ ଯାଜପୁର ଜିଲ୍ଲାରୁ 3 ଜଣ ଲେଖାଏଁ ଏବଂ ପୁରୀ ଓ ବୌଦ୍ଧରୁ ଜଣେ ଲେଖାଏଁ ଅଛନ୍ତି। ବାଲେଶ୍ୱର ଜିଲ୍ଲାରେ ଚିହ୍ନଟ 15 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 13 ଜଣ ସୁରତ ଫେରନ୍ତା। ଏହାକୁ ମିଶାଇ ବାଲେଶ୍ୱର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 57ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 157, ଯାଜପୁର ଜିଲ୍ଲାରେ 64, ବାଲେଶ୍ୱରରେ 57, ଖୋର୍ଦ୍ଧାରେ 50, ଭଦ୍ରକରେ 31, ଅନୁଗୁଳରେ 15, ସୁନ୍ଦରଗଡ଼ରେ 16, କେନ୍ଦ୍ରାପଡ଼ାରେ 9, ମୟୂରଭଞ୍ଜରେ 9, ବୌଦ୍ଧରେ 5 ଏବଂ ପୁରୀରେ ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ରାଜ୍ୟ ସରକାର ଗତକାଲିଠାରୁ ଏଯାଏଁ ଚିହ୍ନଟ 46 ଆକ୍ରାନ୍ତଙ୍କ ତଥ୍ୟ ପ୍ରଦାନ କରିଛନ୍ତି। ଏହି 46 ଆକ୍ରାନ୍ତଙ୍କ ମଧ୍ୟରୁ 42 ଜଣ ସଙ୍ଗରୋଧ କେନ୍ଦ୍ରର, 2 ଜଣ କଣ୍ଟେନମେଣ୍ଟ ଜୋନ୍ର ଅଛନ୍ତି। 46 ଆକ୍ରାନ୍ତଙ୍କ ମଧ୍ୟରୁ 38 ଜଣ ସୁରତ ଫେରନ୍ତା। ରାଜ୍ୟରେ 85 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 349 ଆକ୍ଟିଭ୍ କେସ୍ ରହିଛି।
ଓଡ଼ିଶାର ସଂଖ୍ୟା ଉପରେ ନଜର ଦେବା। ଗତକାଲି ମଧ୍ୟରାତ୍ରି ସୁଦ୍ଧା 68,057ଟି ନମୁନା ର ପରୀକ୍ଷା କରାଯାଇଛି, ଯେଉଁଥିରୁ ପଜିଟିଭ୍ ବାହାରିଛନ୍ତି 437। ଗତକାଲି ଅପେକ୍ଷା ବୃଦ୍ଧି ପାଇଛି 46। ଗତକାଲି ଏହି ସଂଖ୍ୟାଟି ଥିଲା 391। ଏବଂ ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା ଆଜି ଅଛି 339, 349, କ୍ଷମା କରିବେ, ଏବଂ ଏହି ସଂଖ୍ୟାଟି ଗତକାଲି ଥିଲା 303। ଓଡ଼ିଶାର ସଂଖ୍ୟା ଉପରେ ନଜର ଦେବା।